ନମସ୍କାର, ଜୟ ଜଗନ୍ନାଥ। ପଦ୍ମା ବ୍ଲଗ୍ସ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ଭଗବାନ ସମସ୍ତଙ୍କୁ ରଖିଥାନ୍ତୁ। ତ ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ନେଇକି ଆସିଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ରହିଛି ଆଉ ମୁଁ କ'ଣ ବନଉଛି। ଆଜିର ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ପିଠା ନେବାର ଅଛି, ତ ସେଥିପାଇଁ ମୁଁ କେତେ କ'ଣ ସକାଳୁ ସକାଳୁ ଗାଧେଇକି ଜଲ୍ଦିରେ ତାକୁ କେତେ କ'ଣ ବନେଇବାକୁ ପଡ଼ୁଛି, ମୁଁ ବନାଉଛି। ଏଠି ଇଟିଲି କରିବା ପାଇଁ ଗୋଳଣି ରଖିଛି, ସୁଜି କାକରା କରିବି, ଆଳୁଚପ କରିବି, ପିଆଜି କରିବି, ଗୁଲୁଗୁଲା କରିବି ଆଉ ବରା ଛାଣିବି ଆଉ ଏମିତି ସବୁ ବନେଇଦେବି।
ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ ସବୁ କରୁଛି ସକାଳୁ ସକାଳୁ। ଆଉ ପିଠା ବନେଇବାର ଅଛି ଦେବା ପାଇଁ ନଣନ୍ଦ ଖାଲି, ମାନେ ସକାଳୁ ସକାଳୁ ମୁଁ କାମରେ ଲାଗିଯାଇଛି। ଆଉ ଏସବୁ ସରିଲା ପରେ ପୁଅ ନେଇକି ଯିବ। ତାପରେ କେମିତି କ'ଣ କ'ଣ ବନଉଛି ଆପଣଙ୍କୁ ନିହାତି ଦେଖେଇବି।
ତ ଏମିତି ସବୁ ବନେଇଦେବା। ଦେଖନ୍ତୁ, ମୁଁ ବନେଇଦେଲିଣି ଇଟିଲି, କାକେରା, ବରା ଆଉ ଆଳୁଚପ, ଗୁଲୁଗୁଲା, ପିଆଜି, ଏମିତି ଯାହା ସବୁ ଘରେ ବନେଇଦେଲି। ଆଉ ବାକି ଯାହା ମୁଁ ମିଠା ମିଶେଇକି କିଣିକି ପୁଅ ନେଇକି ପଳେଇଲା। ଏବେ ଦେଖନ୍ତୁ, ମୁଁ ଚିକେନ୍ ରୋଷେଇ କରିବି। ସେଥିପାଇଁ ଅଦା, ରସୁଣ, କଞ୍ଚା ଲଙ୍କାକୁ ବାଟିକି ରଖିଦେଇଛି, ଗୁଣ୍ଡ ମସଲା ସବୁ ରଖିଛି। ଏପଟେ ଆଳୁକୁ ଭାଜିକି ରଖିନେଲିଣି। ଏପଟେ ତେଲ ପକେଇକି ପିଆଜକୁ ଭାଜୁଛି। ଦେଖନ୍ତୁ, ପିଆଜ ଭାଜି ହେଇଗଲା ପରେ ଅଦା, ରସୁଣ, କଞ୍ଚା ଲଙ୍କାର ଯେଉଁ ପେଷ୍ଟଟା ଥିଲା, ମୁଁ ତାକୁ ପକେଇକି ଭଲ ଭାବରେ କଷି ନେଉଛି। ଆଉ ଏଇଠି ଯେଉଁ ଗୁଣ୍ଡ ମସଲା ମୁଁ ରଖିଥିଲି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା ଆଉ ତା ମାନେ ଲୁଣ ସବୁ ଦେଇକି ମୁଁ ମିଶେଇକି ଭଲ ଭାବରେ ମସଲାକୁ କଷି ନେଉଛି। ଦେଖନ୍ତୁ, ଏଇଠି ରୋଷେଇ କରୁଛି ତ ଟିକେ ଆପଣମାନଙ୍କ ସାମ୍ନାକୁ ପଳେଇ ଆସିଲି। ଆଜି ବହୁତ ହାଲିଆ ଲାଗୁଛି, ଘର ଭିତରେ ରୋଷେଇ କରୁଛି, ଝାଳ ବି ବହୁତ ମାନେ ଜୋରେ ବାହାରୁଛି, ଗରମ ହେଉଛି ଜୋରେ। ଆଉ ରୋଷେଇ ସରିଗଲେ ଜଲ୍ଦି ଜଲ୍ଦି ଟିକେ ଶୋଇବି, ରେଷ୍ଟ ନେବି। ତ ଜଲ୍ଦି ଜଲ୍ଦିରେ ମୁଁ ଆଜି ରୋଷେଇ କରୁଛି। ତ ଦେଖନ୍ତୁ, ମସଲା ଆମର ଏବେ ଭଲ ଭାବରେ କଷି ହେଇଗଲାଣି। ଆଉ ମୁଁ 2ରୁ 3 ଥର ପାଣି ଦେଇ ଦେଇକା ମସଲାକୁ କଷୁଛି। ଆଉ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଚିକେନକୁ ଯେଉଁ ଧୋଇକି ରଖିଥିଲେ ପକାଇ ନେବା। ଏବେ ଦେଖନ୍ତୁ, ଚିକେନକୁ ମୁଁ ଯେଉଁ ରଖିଥିଲି ତାକୁ ପକାଇଦେଲି। ପକାଇ ଦେଇକି ମୁଁ ତାକୁ ଭଲସେ ମିଶାଇ ନେଉଛି। ଆଉ ଟମାଟୋ ତ କେତେ ରେଟ୍ ଆପଣମାନେ ଜାଣିଥିବେ, ଆଉ ସେଥିପାଇଁ ମୁଁ ଟମାଟୋ ନାହିଁ ମୋ ପାଖରେ କି ମୁଁ ଆଣିନି ଏତେ ପଇସାରେ। ତ ବିନା ଟମାଟୋରେ ଚିକେନ୍ ତରକାରୀ ଆଜି ବନେଇବା। ତ ସେ ଯେଉଁ ଆଳୁକୁ ରଖିଥିଲି ମୁଁ ଭାଜିକି, ତାକୁ ବି ମୁଁ ପକାଇ ନେଲି। ପକାଇକି ତାକୁ ଭଲ ଭାବରେ କଷି ଦେଉଛି। ଦେଖନ୍ତୁ, ଚିକେନ୍ ଆମର କଷି ହେଇଗଲାଣି, ତେଲ ବି ଅଲଗା ହେଇଗଲାଣି ମସଲାରୁ। ଏମିତି ଭଲ ଭାବରେ ତାକୁ କଷି ନେବେ। ତାପରେ କଷି ହେଇଗଲା ପରେ ଆମେ ଏଥିରେ ଏବେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଉଛି, କାହିଁକିନା ମୁଁ ଟିକେ ଝୋଳ ରଖିବି, କାହିଁକିନା ପିଠା ବଳିଛି ତ ପିଠାରେ ମଡ଼େଇ ଖାଇବେ ପିଲାମାନେ ଲଗେଇକି, ଆଉ ଭାତ ବି ଖାଇବେ। ତ ସେଥିପାଇଁ ମୁଁ ଟିକିଏ ପତଳା ଝୋଳ ରଖୁଛି। ଆଉ ଦେଖନ୍ତୁ, ପାଣି ଦେଇଦେଲି। ତାପରେ ମୁଁ ଏଇଠି ଗୋଟେ ଥାଳିକି ଘୋଡ଼େଇ ନେଲି। ଆଉ ଦେଖନ୍ତୁ, ଏବେ ଚିକେନରୁ ଥାଳି ଆଡ଼େଇକି ମୁଁ ଦେଖୁଛି ଚିକେନ୍ ସିଝିଲାଣି କି ନାହିଁ। ଚିକେନ୍ ଆମର ପୁରା ସିଝି ଯାଇଥିଲା, ମୁଁ ଦେଖିଲି। ତାପରେ ମୁଁ ଏଇଠି ଗୁଜୁରାତି ଆଉ ଡାଲଚିନି, ଯେଉଁ ଗରମ ମସଲା ଗୋଟେ ମାନେ ହାଫ୍ ଚାମଚ ହବର ଗୁଣ୍ଡ ମୁଁ ଦେଇଦେଲି। ଦେଇଦେଇକି ତାକୁ ଟିକେ ମିଶାଇ ନେଲି। ମିଶାଇକି ତାକୁ ଘୋଡ଼େଇ ଦେବି। ହଉ, ଏବେ ଗ୍ୟାସ୍କୁ ବନ୍ଦ କରିଦେବି। 2 ମିନିଟ୍ ହେଇଗଲାଣି, ଗ୍ୟାସ୍କୁ ବନ୍ଦ କଲି। ଏବେ ଚାଲନ୍ତୁ ଦେଖିବା ଚିକେନ୍ ତରକାରୀ କେମିତି ହେଇଛି। ଦେଖନ୍ତୁ, ଚିକେନ୍ ତରକାରୀ କେତେ ସୁନ୍ଦର ହେଇଛି। ଏଇଟା ହେଉଛି ତାର କଲର୍, କେତେ ବଢ଼ିଆ ଦେଖାଯାଉଛି। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେଉଛି ନୂଆ ବ୍ଲଗ୍। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।